ଦୁର୍ଘଟଣା ପ୍ଲାଟଫର୍ମ ଉପରେ ମାଲଗାଡ଼ି ଚଢ଼ିଯିବା ପଛର କାରଣ କ'ଣ? ଦୁର୍ଘଟଣା ଲାଗି ପ୍ରକୃତରେ କିଏ ଦାୟୀ? ଏହା ମନୁଷ୍ୟକୃତ, ଯାନ୍ତ୍ରିକ ନା ଆକସ୍ମିକ? ବେପରୁଆ ଚାଳନା କରୁଥିଲେ କି ଚାଳକ? ରେଳ ଧାରଣା ଦୁର୍ବଳ ଥିଲା କି? ବଗିର ଗେଟ୍ ଖୋଲା ଥିଲା କି? ଯାତ୍ରା ଆରମ୍ଭ ସମୟରେ ଟ୍ରେନ୍ର ବଗି ଚେକ୍ ହୋଇଥିଲା କି ନାହିଁ? ତେବେ ଚେକ୍ ହୋଇନଥିଲା କି 19 ନମ୍ବର ବଗିର ଗେଟ୍? କାହିଁକି ଖୋଲା ଥିଲା ଏହି ଗେଟ୍? କୋରେଇ ଧନେଶ୍ୱର ରେଳ କ୍ରସିଂ 1 ନମ୍ବର ପ୍ଲାଟଫର୍ମର ସଂଯୋଗସ୍ଥଳୀରେ କିପରି ଖସି ପଡ଼ିଲା ଲୁହା ପ୍ଲେଟ୍? 1 ନମ୍ବର ପ୍ଲାଟଫର୍ମର ପ୍ରବେଶ ଦ୍ୱାରର ସାଇଡ୍ ୱାଲ୍ରେ 19 ନମ୍ବର ବଗିର ଗେଟ୍ କାହିଁକି ମାଡ଼ ହେଲା? ଖୋଲା ଥିଲା କି ବଗିର ଗେଟ୍? ତା ସହିତ ଲୁହା ଖଣ୍ଡ ବି ସ୍ଲାବ୍ ବା କଂକ୍ରିଟ୍ ଟ୍ରିମ୍କୁ କିପରି ଭାଙ୍ଗିଦେଲା? ତେବେ ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଇଞ୍ଜିନ୍କୁ ଲାଗିଥିବା 18ଟି ବଗି ଆଗକୁ ଗଲା, କିନ୍ତୁ 19ଟି ବଗିକୁ ଲାଗି ମୋଟ 14ଟି ବଗି ଲାଇନଚ୍ୟୁତ ହେଲା କିପରି? ଦୁର୍ଘଟଣାର ପ୍ରକୃତ କାରଣ ସମ୍ପର୍କରେ ରେଳ ବିଭାଗ ଚଳାଇଛି ତନାଘନା। କୁହାଯାଉଛି 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା ମାଲଗାଡ଼ି। ତଳେ ଥିବା ପ୍ରାୟ 10ଟି ସିମେଣ୍ଟ ସ୍ଲାବ୍ ମଧ୍ୟ ଭାଙ୍ଗି ଯାଇଥିଲା। ଆହୁରି ମଧ୍ୟ ଯେ ଗୋଟିଏ ୱାଗନ ଡୋରୁ ଲୁହା ଖଣ୍ଡ ଖସି ଟ୍ରାକ୍ ଉପରେ ପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିଲା। ସୁମନ୍ତ ଆମ ସହିତ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ଦୁର୍ଘଟଣା କିଭଳି ଘଟିଲା ତାର ତଦନ୍ତ କରାଯାଉଛି। କେତେ ଦୂର ଆଗେଇଲାଣି ରେଳ ବିଭାଗର ଏହି ତଦନ୍ତ?
ଯଦି ଆମେ ଯେଉଁ କଥା ଆପଣ ପଚାରୁଛନ୍ତି, କେମିତି ଓ କାହିଁକି ହେଲା ଏଇ ଦୁର୍ଘଟଣା, ଏ ଦୁର୍ଘଟଣା ପଛର କାରଣ କ'ଣ, ଯାହା ଏ କାରଣ ଉପରୁ ପରଦା ହଟାଇବା ପାଇଁ ରେଳ ବିଭାଗ ମଧ୍ୟ ଚେଷ୍ଟା କରୁଛି। ଅର୍ଥାତ୍ କାଲି ଜିଏମ୍ ଏବଂ ଡିଆର୍ଏମ୍ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଏକୁ ନେଇକି ମଧ୍ୟ ଇନକ୍ୱାରି କରାଯାଉଛି। ତେଣୁ ସେ ଇନକ୍ୱାରିର ଖିଅ କ'ଣ ବାହାରୁଛି ତା ଉପରେ ନଜର ରହିବ। ଆମେ ଅଛୁ ସେଇ ଜାଗାରେ, 1 ନମ୍ବର ପ୍ଲାଟଫର୍ମର ଏଣ୍ଟ୍ରି ପଏଣ୍ଟରେ ଅଛୁ। ଏଇ ଏଣ୍ଟ୍ରି ପଏଣ୍ଟରେ ଆମେ ଏଇଥିପାଇଁ ରହିଛୁ, ଯୋଉଠି ଗତକାଲି ଏ ଘଟଣାର ଅୟମାରମ୍ଭ ହୋଇଥିଲା ବା ପ୍ରାରମ୍ଭ ଥିଲା। ତେଣୁ ଏଇ ଯେଉଁ ପ୍ରାରମ୍ଭ ଥିଲା, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ ବିମ୍ ଗୁଡ଼ାକ ଭାଙ୍ଗିଥିଲା ବା ସ୍ଲାବ୍ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଥିଲା, ସେଇ ସ୍ଲାବ୍ ଗୁଡ଼ାକ କାଢ଼ିକି ଏବେ ନୂତନ ସ୍ଲାବ୍ ପଡ଼ୁଛି। ସେଥିପାଇଁ କର୍ମଚାରୀମାନେ କାମରେ ଲାଗିଛନ୍ତି। ଏ ଯେଉଁ ଏଠି 12 ଖଣ୍ଡ ସ୍ଲାବ୍ ଭାଙ୍ଗିଥିଲା, ତେଣୁ ସେ ଭଙ୍ଗା ସ୍ଲାବକୁ କଢ଼ାଯାଉଛି। ତେଣୁ ଏମିତି କେଉଁ ଲୁହା ଖଣ୍ଡ ମାଡ଼ ହେଲା ଯେ ଭଙ୍ଗା ସ୍ଲାବ୍ ଭାଙ୍ଗିଗଲା, ତେଣୁ ସେଥିପାଇଁ ମଧ୍ୟ କାମ ହେଉଛି। ବାକି ସେପଟେ ଯେଉଁ ରହିଛି, ଯେଉଁ ଦେଖୁଛନ୍ତି, ଯେଉଁ ସାଇଡ୍ ୱାଲ୍ ରହିଛି, ସାଇଡ୍ ୱାଲ୍ ଯେଉଁ ଘଷି ହେଲା, ଯେଉଁ କୁହାଯାଉଛି ରେଲୱେ ଯେଉଁ ବଗିର ଯେଉଁ ରହିଛି ଗେଟ୍ ବା ଯେଉଁ ରହିଛି ଡୋର୍ ରହିଛି, ସେ ଡୋର୍ଟି ଘଷି ହେବା କଥା ମଧ୍ୟ କୁହାଯାଉଛି। ତେଣୁ ସେ ଘଷି ହେବା କାରଣରୁ ଇନବାଲାନ୍ସ ହେଲା କି, ଇଏ ଗୋଟେ କାରଣ ହେଇପାରେ। ଏବଂ ଯଦି ଗାଡ଼ି 80 ସ୍ପିଡ୍ ଥିଲା, ଯେତେବେଳେ ଏଭଳି ଭାବରେ ଗୋଟିଏ ଅଘଟଣ ଘଟୁଛି ବା ଡ୍ରାଇଭର ଚାଳକ ଜାଣିବାକୁ ପାଇଲେ, ସିଏ ବ୍ରେକ୍ ମାରିଲେ କି, ଯାହାଫଳରେ ବଗି ଉପରେ ବଗି ଚଢ଼ିଗଲା କି, ଏମିତି ଅନେକ କାରଣ ବର୍ତ୍ତମାନ ଠିଆ ହେଇଛି, ଉଭା ହେଇଛି। ବାକି ଗତକାଲି ଜିଏମ୍ ଯେଉଁ କଥା କହିଥିଲେ, ଜିଏମ୍ ସ୍ପଷ୍ଟ ଭାବରେ କହିଥିଲେ, ଯେହେତୁ ଆମେ ଦେଖୁଛୁ ଗୋଟିଏ ବଗିର ଚକା ଖସି ଯାଇଛି, ସେ ଚକା ଆକ୍ସିଡେଣ୍ଟ ପୂର୍ବରୁ ନା ପରେ ଖସିଛି, ତେଣୁ ସେ ନେଇକି ମଧ୍ୟ ଇନକ୍ୱାରି ଜାରି ରହିଛି ଇଏ। ଏବଂ ସେପଟେ କୁହାଯାଉଛି ରେଳ ଧାରଣା ମରାମତି ମଧ୍ୟ ଠିକଣା ଢଙ୍ଗରେ ହେଇନଥିଲା ବା ହୁଗୁଳା ଥିଲା। ତେଣୁ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠି ସ୍ଥାନୀୟ ଲୋକ, ଆମର ତ ସ୍ଥାନୀୟ ପ୍ରତିନିଧି ଅଛନ୍ତି, କିନ୍ତୁ ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ ଯେ ଦ୍ୱିତୀୟ ନମ୍ବର ରେଳ ଲାଇନ୍ ରହିଛି, ଦୁଇଟି ଲାଇନରେ ଯଦିଓ ଗାଡ଼ି ଯାତାୟାତ କରୁଛି, ଦ୍ୱିତୀୟ ନମ୍ବର ରେଳ ଲାଇନରେ ବର୍ତ୍ତମାନ ବିଭିନ୍ନ ଗୁଡ୍ସ ବା ଅନ୍ୟାନ୍ୟ ମାଲବାହୀ ଗାଡ଼ି କଥା ହଉ କିମ୍ବା ଏପଟେ ଯାତ୍ରୀଙ୍କ ଗାଡ଼ି କଥା ହଉ, ଯାତ୍ରୀ ରେଳଗାଡ଼ି ସେ ମଧ୍ୟ ଯାତାୟାତ କରୁଛି। ତେଣୁ ଗୋଟିଏ ଲାଇନ୍ କ୍ଲିୟର ହେବା ପରେ ମଧ୍ୟ ଦ୍ୱିତୀୟ ପ୍ରଥମ ଲାଇନକୁ କ୍ଲିୟର କରାଯାଉଛି ଏବଂ ଏଠି ମଧ୍ୟ ଗାଡ଼ି ଯାତାୟାତ କରୁଛି। ତେଣୁ ଏପଟେ ଆମର ରିପୋର୍ଟର ଯିଏ ଅଛନ୍ତି, ସ୍ଥାନୀୟ ରିପୋର୍ଟର ସୁଜିତ ବାବୁ, ତାଙ୍କ ପାଖକୁ ଯିବା ପୂର୍ବରୁ ଜଣେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ଯିଏ ବିଭିନ୍ନ ରେଲୱେ ମାମଲାରେ ଅନେକ ବାର ମଧ୍ୟ ରେଲୱେ ବିଭାଗକୁ ଟାଣିଛନ୍ତି କାଠଗଡ଼ାକୁ ବା ବିବାଦ ତାଙ୍କ ବିବାଦୀୟ ବିଷୟକୁ ମଧ୍ୟ ଧରିଛନ୍ତି ଏବଂ ସାଧାରଣ ଜନତା କିଭଳି ଭାବରେ ନ୍ୟାୟ ପାଇବେ ଯେଉଁମାନେ ଏଠି ମୃତାହତ ହୁଅନ୍ତି, ତେଣୁ ସେ ନେଇକି ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ଇଏ କେସ୍ କରି ଲଢ଼ିଥାନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଇଏ ଘଟଣା ପଛର କାରଣ କ'ଣ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି, ଅନୁଭୂତି କ'ଣ କହୁଛି, କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଘଟଣା ଅତି ସହଜ ଭାବରେ କୁହାଯାଇପାରେ, ଇଏ ଗୋଟେ ରେଳ ବିଭାଗର ଦାୟିତ୍ୱହୀନତାର ପରିଚୟ ଦେଇଛି। କାରଣ ଆପଣ ଦେଖିବେ ଯାହା
ଦୃଷ୍ଟିକୋଣରୁ ଆପଣ କହୁଛନ୍ତି ଦାୟିତ୍ୱହୀନତାର ପରିଚୟ?
ନା, ଯେହେତୁ ଏଟା ଗୋଟେ ଖାଲି ୱାଗନ ଥିଲା, ପୁରା ଗାଡ଼ିଟା ପାଖାପାଖି 50ଟି ୱାଗନ ପୁରା ଖାଲି ଥିଲା, ଭଦ୍ରକରୁ ଯାଉଥିଲା କଟକ ଅଭିମୁଖେ, ଗାଡ଼ିର ସ୍ପିଡ ବି ମଧ୍ୟ ଅଧିକ ଥିଲା ସକାଳୁ ସକାଳୁ। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଅଛି, ଗୋଟେ ୱାଗନର ଡୋର ଖୋଲା ଥିଲା। ଏଇ ଡୋରର ଯୋଉ ୱାଗନଟି ଖୋଲା ଥିଲା, ଆପଣମାନେ ନିଜେ ଦେଖୁଥିବେ ଯାହା ଚିତ୍ର ଯେ ଗୋଟେ ପ୍ଲାଟଫର୍ମର କଡ଼ରେ ଘଷି ହେଇଛି। ମୋର କହିବା କଥା ହେଉଛି, ୟା ପୂର୍ବ ଷ୍ଟେସନରେ ଯେତେବେଳେ ଗାଡ଼ି ଅତିକ୍ରମ କଲା, ଅନ୍ତତଃ ପକ୍ଷେ ସେଠି ଯିଏ ତାଙ୍କୁ ସିଗ୍ନାଲ ଦେଲେ।
ସେ ସିଗ୍ନାଲ ଦେଲାବେଳେ ନିଶ୍ଚିତ ଭାବରେ ସିଗ୍ନାଲ ଦେଇଥିବେ ଯେ ସବୁ ଠିକଠାକ ଅଛି। ଯଦି ଗୋଟେ ୱାଗନର ଗୋଟେ ଡୋର ଖୋଲା ଥିଲା, ତାହେଲେ କିଏ ଜାଣିପାରିଲେନି କେମିତି? ଆଚ୍ଛା, ଗାଡ଼ିର ଯିଏ ପଛରେ ଗାର୍ଡ ଅଛନ୍ତି, ଆଗରେ ଡ୍ରାଇଭର ଅଛନ୍ତି, ଉଭୟଙ୍କ ସହମତି ଭିତରେ ଗାଡ଼ି ଚାଲୁଛି। ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କ ଭିତରେ କୋଅର୍ଡିନେସନ ଅଭାବ ରହିଛି। ଡୋରଟା ଖୋଲି ପଡୁଛି, ଅଥଚ ଗାର୍ଡ ଜାଣିପାରୁନାହାନ୍ତି। ହୁଏତ ଗାର୍ଡ ଆକ୍ଟିଭ ଥିଲେ କି ନାହିଁ ଡ୍ୟୁଟିରେ ଯେତେବେଳେ ଜଣାପଡ଼ିବ। ଏବଂ ଏଠି ସିସି ଟିଭିର, ସିସି କ୍ୟାମେରାର ସବୁ ଫୁଟେଜକୁ କଲେକ୍ସନ କରାଯାଉ, ପ୍ରକୃତରେ ଗାଡ଼ିଟି କିଭଳି ଭାବରେ ଅତିକ୍ରମ କରୁଥିଲା, ଗାଡ଼ିଟି ଯାଉଥିଲା କିଭଳି ଭାବରେ, ଏବଂ ଯଦି ଡୋରଟି ଖସି ପଡ଼ିଥିଲା, ଯଦି ଡ୍ରାଇଭର ଜାଣିଲେ, ତାହେଲେ ଯଥେଷ୍ଟ ଆଗରୁ କାହିଁକି ତାକୁ ବ୍ରେକ୍ ଲଗେଇଲେ ନାହିଁ, ତୁରନ୍ତ କାହିଁକି ବ୍ରେକ୍ ଲଗେଇଲେ, ଯୋଉଥିପାଇଁ କି ବର୍ତ୍ତମାନ ଏଭଳି ଗୋଟେ ଅଘଟଣ ଘଟିଲା। ତ ମୋର କହିବାର ପ୍ରଶ୍ନ ଉଠୁଛି ଯେ ଏ ପ୍ରକାର ଦାୟିତ୍ୱହୀନତା ପାଇଁ ବର୍ତ୍ତମାନ ତିନି ତିନୋଟି ମୂଲ୍ୟବାନ ଜୀବନ ଚାଲିଗଲା, ଆଉ ତାକୁ କେନ୍ଦ୍ର ସରକାର ମାତ୍ର 5 ଲକ୍ଷ ଟଙ୍କା ଦେଇକି ଚୁପଚାପ ବଜାଉଛନ୍ତି।
ଏଠି ଗୋଟେ କଥା ହେଉଛି, ଆମର ରିପୋର୍ଟର ବର୍ତ୍ତମାନ ସୁଜିତ ବାବୁ ଅଛନ୍ତି, ଯେ ବର୍ତ୍ତମାନ ଯୋଉ ଧାରଣାଟି କାଲି ପ୍ରଥମେ ମାଡ଼ ହେଇଥିଲା, ତା ପୂର୍ବରୁ ଯୋଉ ତିନୋଟି ଯୋଉ ରହିଛି, ଆମେ କହିପାରିବା ବିମ୍, ଯୋଉ ବିମ୍ ଖଣ୍ଡ ଖଣ୍ଡ ହେଇଥିଲା, ସେଇଠି ସେ ବସିଛନ୍ତି। ବର୍ତ୍ତମାନ ନୂଆ ବିମ୍ ପଡ଼ିଛି। ସୁଜିତ ବାବୁ, ଯୋଉ ବିମ୍ ଉପରେ ଆପଣ ବସିଛନ୍ତି, ସେ ବିମ୍ଟି ଗତକାଲି ଏଇଠି ମଧ୍ୟ ଦ୍ୱିଖଣ୍ଡ ହେଇଥିଲା, ତା ତାର ମଧ୍ୟ ନଷ୍ଟ ହେଇଥିଲା। ଆପଣଙ୍କର ଅନୁମାନ କ'ଣ କହୁଛି, ଏଇ ଯୋଉ ପ୍ରକାର ଯୋଉ ବିମ୍ ଭାଙ୍ଗିବା, ତା ପଛର କାରଣ କ'ଣ?
ଦେଖନ୍ତୁ, ଏଇ ଯୋଉ ବିମ୍ ପଡ଼ିଛି, ଆଜି ନୂଆ ବିମ୍ ଏଠି ଲଗାଯାଇଛି। ଗୋଟିଏ ବିମ୍ କେବଳ ନୁହେଁ, ତା ପୂର୍ବରୁ ମଧ୍ୟ ଦୁଇଟି ବିମ୍ ଲଗା ସରିଲାଣି। ଏଇ ଯୋଉ ଜାଗାରେ ହିଁ ପ୍ରଥମେ ପ୍ଲେଟଟି ଖସି ପଡ଼ିଥିଲା। ଯୋଉ ମାଲଗାଡ଼ି ଯୋଉ ଡୋର ଥାଏ, ସେ ଡୋରର ଲୁହା ଖଣ୍ଡ ଏଇଠି ପ୍ରଥମେ ଖସି ପଡ଼ିଥିଲା, ଯୋଉଟାକି ଟ୍ରେନରେ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ଯାହା ଅନୁମାନ କରାଯାଉଛି, ଚାଳକ ସେ ଶବ୍ଦରେ ମଧ୍ୟ ଭୟଭୀତ ହେଇଛନ୍ତି। କୌଣସି କ'ଣ ପାଇଁ ଏ ଲୁହା ଖଣ୍ଡ ଖସି ପଡ଼ିଛି ବା କୋଉ ଜାଗାରେ ଏମିତି ଶବ୍ଦ ହେଇଛି, ସେ ଜାଣିପାରିନାହାନ୍ତି ହୁଏତ, ଯାହାଫଳରେ କି ଗାର୍ଡ ଆଉ ଡ୍ରାଇଭର ଏ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରହିପାରି ନାହିଁ, ଯୋଉଥିପାଇଁ କି ଏ ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି।
ଆଉ ଗୋଟେ କଥା କୁହାଯାଉଛି, ଏଇ ଯୋଉ କୁହାଯାଉଛି ବଗିର ଯୋଉ ଗେଟ୍ ରହିଛି ବା ଯୋଉ ତାଙ୍କର ରହିଛି ଡୋର ରହିଛି, ସେ ଡୋରଟି ଯୋଉ ଘଷି ହେଲା, ତାର ଗୋଟେ ପ୍ରମୁଖ କାରଣ ହେଇପାରେ କି ସେ ଯୋଉ ସାଇଡ୍ ୱାଲ୍ ପାଖରେ?
ଦେଖନ୍ତୁ, ଡୋର ଯେହେତୁ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି, ଯେତେବେଳେ ଟ୍ରେନ୍ ଏଇଠି ଷ୍ଟେସନରେ ପଶିବା ଆରମ୍ଭ ହେଇଛି ଏବଂ 1 ନମ୍ବର ପ୍ଲାଟଫର୍ମ ଯେତେବେଳେ ପ୍ରବେଶ କରିଛି, 1 ନମ୍ବର ପ୍ଲାଟଫର୍ମର ଯୋଉ କାନ୍ଥ ରହିଛି, ୱାଲ୍ ରହିଛି, ସେଇ ୱାଲ୍ କଡ଼ରେ ହିଁ ପ୍ରଥମ ମୁହଁରେ ହିଁ ସେ ଗାଡ଼ିର ଯୋଉ ଡୋରଟି ଖସି ପଡ଼ିଛି ଏବଂ ଡୋରଟି ଖସି ପଡ଼ିବା ଫଳରେ ସେଇ ଯୋଉ ଚକ ଆଉ ଇଏ ଆପଣ ଦେଖନ୍ତୁ ଏଠି ଦୂରତା କେତେ, ତ ମାତ୍ର 2 ଫୁଟର ଦୂରତା ରହିଛି, ବ୍ୟବଧାନ ରହିଛି ଆପଣ କାନ୍ଥରୁ ଏ ଟ୍ରେନ୍ ଲାଇନର।
ଏଇ ଡିଷ୍ଟାନ୍ସ କଥା ଆପଣ କହୁଛନ୍ତି?
ଡିଷ୍ଟାନ୍ସ ରହିଛି, ଆପଣ ଦେଖନ୍ତୁ, ମାତ୍ର 2 ଫୁଟର ବ୍ୟବଧାନ ରହିଛି ଷ୍ଟେସନ ପ୍ଲାଟଫର୍ମର ୱାଲ୍ ଆଉ ରେଳ ଧାରଣା ମଧ୍ୟରେ। ୟାରି ମଧ୍ୟରେ ଯେତେବେଳେ 3 ଫୁଟର ଗୋଟେ ଡୋର ଖସି ପଡ଼ିଛି, ନିଶ୍ଚିତ ଭାବରେ ଏ ଜାଗା ଯେତିକି ତାଠାରୁ ଅଧିକ ତାର ଚଉଡ଼ା ଅଛି, ଯୋଉଥିପାଇଁ କି ସେ ତା ଅବଷ୍ଟାକଲ କରିଛି ରେଳ ଧାରଣାକୁ ଏବଂ ହୁଏତ ସେଇ ଅବଷ୍ଟାକଲ କରିଛି ଚକକୁ।
ଆଉ ଗୋଟେ ଭିଜୁଆଲ ଦେଖେଇବୁ, ଏ ଯୋଉ 8ଟି 12ଟି ରହିଛି ସ୍ଲାବ ରହିଥିଲା, 12ଟି ସ୍ଲାବ କ୍ରସ୍ କରିବା ପରେ ପୁଣି ଆଉ 2ଟି ସ୍ଲାବ ଏଠି ମାଡ଼ ହେଇଛି, ଅର୍ଥାତ ଏଠି ମଧ୍ୟ କ୍ଷତ ଚିହ୍ନ ରହିଛି। ତେଣୁ ଏଇ ଯୋଉ ଏଠି ମାଡ଼ ହେଇଛି, ତେଣୁ ସିଏ କଣ ସେଇ ପ୍ଲେଟ୍ ନା ଆଉ କିଛି ମାଡ଼ ହେଇଛି?
ନିଶ୍ଚିତ ଭାବରେ ଯେତେବେଳେ ଡବା ଡିରେଲ ହେଇଛି, ହବା ଆରମ୍ଭ କରିଛି, ଏଇ ଜାଗାରୁ ହିଁ ଡିରେଲ ହବା ଆରମ୍ଭ କରିଛି, ଯାହାଫଳରେ କି ଡବାର ଯୋଉ ତଳ ପାର୍ଶ୍ୱ ରହିଛି ସିଏ ହିଁ ଏଠୁ ଘଷି ହେଇକି ଯାଇଛି। ଏବଂ ଆଗରେ ଦେଖନ୍ତୁ ଆପଣ, ଆଉ 4ଟି ସ୍ଲାବ କାଲି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଯେ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ ରହିଲା।
ସେଠି ମଧ୍ୟ ନିଶ୍ଚିତ ଭାବରେ ଡବା
ଆପଣ ମଧ୍ୟ ଯାହା ଦେଖାଉଥିଲେ ଏବଂ ଏକ୍ସପର୍ଟ ଯାହା କହୁଛନ୍ତି ଯେ ଗୋଟିଏ ବଗିର ଡବା ଖୋଲା ରହିଯିବା ହେତୁ ତାର ଯେଉଁ ସ୍ଲାବଟି ଗଳି ପଡ଼ିବା ହେତୁ ଏତେ ବଡ଼ ଦୁର୍ଘଟଣା ଘଟିଲା। ପ୍ରକୃତ ତଦନ୍ତ ହେବା ପରେ ହିଁ ସଠିକ ତଥ୍ୟ ସାମ୍ନାକୁ ଆସିବ, ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। କୋରେଇ ରେଳ ଷ୍ଟେସନ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳୁ ବାଲେଶ୍ୱର ପଲାସା ଡିଏମ୍ୟୁ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। 15 ଘଣ୍ଟାର ମରାମତି କାର୍ଯ୍ୟ ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କୋରେଇ ଷ୍ଟେସନରେ ଆସନ୍ତା 5 ଦିନ ଯାଏଁ କୌଣସି ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏଥିସହିତ ଷ୍ଟେସନରେ 4ଟି ଟ୍ରେନ୍ ରହଣି କରିବ ନାହିଁ। Jajpur Keonjhar road Bhadrak train, Cuttack Bhadrak Cuttack passenger train, Bhadrak Cuttack Bhadrak Cuttack passenger train ଏବଂ ଭୁବନେଶ୍ୱର ବାଲେଶ୍ୱର ଭୁବନେଶ୍ୱର ଟ୍ରେନ୍ ଷ୍ଟେସନରେ ଅଟକିବ ନାହିଁ। ଏହିସବୁ ଟ୍ରେନ୍ କୋରେଇ ଷ୍ଟେସନରେ ରହଣି କରୁଥିଲା। ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଷ୍ଟେସନରେ ଆସନ୍ତା 5 ଦିନ ଯାଏଁ ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି।